ମୁଇଁ ତ ପୁରାପୁରି ଫିଦା ହେଇଗଲି ନା। ହେଲେ ରେ ବେଟା, ଇଟା ସିନାପାଲି ଗାଁ ହେ। ଆର୍ ଇ ଗାଁକେ ଆସିକର କି ନି ଇ ମା ବହେନକେ ଅପମାନ କଲେ ପିଲାକେ ପୁରାପୁରି ଚପଲ ନେ ସେକି ଦେବେ ନା। ଇନେ ଅଛି ବୋଲେ ସିଧା ସିଧା କହିବୁ, ଗହଟିଆ ବାବା ନମସ୍କାର, ଝାକର ଆଜ୍ଞା ଜୁହାର, ଏନ୍ତା ବେଲେ ଛାଣବେ।
ସତା କାଁ?
ନି ହେଲେ କି ନି ପୁରାପୁରି ହୀରା ବେଟେ ପାପା ହେଇଯିବ ନା। ଆଜ୍ଞା, ମୁଇଁ ତ କଥା ନେ କଥା ନେ କେତେ ଦୂରକେ ପଲେଇ ଆସିଛେ। ଆସିଛେ ଯେତେବେଲେ କିନି ମୋର୍ ପରିଚୟଟା କହିବାକେ ପଡ଼ବା। ଆରୁ ଆଜ୍ଞା, ମୁଇଁ ହଉଛେ ଆଜ୍ଞା ସତ୍ୟାନାଶ, ହେଟା ବି ଆଜ୍ଞା ମୋର୍ ଜାତକ ନା। ହେଲେ କିନି ଆଜ୍ଞା, ସବୁ ଆମର କର୍ଣ୍ଣାଟକ ରାଜ୍ୟର ସବୁ ଲୋକ ଏସନ୍ ଆଜ୍ଞା ମୋକେ ଟୁମ୍ ଟୁମ୍ ଗାଇଆ। ଯେ କାଁ କରବ ମହାପ୍ରଭୁ, ଇନା ଛତିଶଗଡ଼ ହେଲେ ବି ଛତିଶଗଡ଼ି ବାଜଲେ ବି ମଜା ନି ଲାଗେ, ଆର୍ ଓଡ଼ିଶୀ ବାଜଲେ ବି ମଜା ନି ଲାଗେ।
ସବ୍ ଜାନୁଛେ ମୁଇଁ।
ଆମର ସମ୍ବଲପୁରୀ ଟିକେ ନି ହେଲେ ନି କେ ଖାତାର ଲାଗି। ତେଜୁ ଦାଦା ଜୁହାର, ମୋର୍ ଲାଗି ଟିକେ ସମ୍ବଲପୁରୀ ଚଲେଇ ଦିଅ। ରସିକିଆ ରସିକିଆ ରସ ରସିଆ, ବୟସ ବଢି ଯାଉଛେ ହେଲେ ହେଇନି ବିହା। ରସିକିଆ ରସିକିଆ ରସ ରସିଆ, ବୟସ ବଢି ଯାଉଛେ ହେଲେ ହେଇନି ବିହା। କାମ କରି କରି ମୁଇଁ ହେଲି ହାଲିଆ। ରଜା ଘରର ଘୁମୁସ୍ତା ମୁଇଁ, ବୁଦ୍ଧି ମୋର ଅଭାବ ନାଇଁ, ଡ୍ୟୁଟି ମୋର ଦିନ ରାତିଆ। ରଜା ଘରର ଘୁମୁସ୍ତା ମୁଇଁ, ବୁଦ୍ଧି ମୋର ଅଭାବ ନାଇଁ, ଡ୍ୟୁଟି ମୋର ଦିନ ରାତିଆ। ରସିକିଆ ରସିକିଆ ରସ ରସିଆ, ବୟସ ବଢି ଯାଉଛେ ହେଲେ ହେଇନି ବିହା। ରସିକିଆ ରସିକିଆ ରସ ରସିଆ, ବୟସ ବଢି ଯାଉଛେ ହେଲେ ହେଇନି ବିହା। ଏ ଟୁମ୍ ଟୁମ୍ ଗାଇଆ ନାଟା ମୋର, ଜାଣିଛି ଏହି ସାରା ସହର। ଏ ମଣିପୁରେ ଅଟେ ମୋ ଘର, କହିଦେଲି ଫୁଲ ଠିକଣା ମୋର। ଟୁମ୍ ଟୁମ୍ ଗାଇଆ ନାଟା ମୋର, ଜାଣିଛି ଏହି ସାରା ସହର। ରାଜା ଘରରେ ମୋହରି ବାସ, କହିଦେଲି ଫୁଲ ଠିକଣା ମୋର। ମଦ ପିଇ ପିଇ ମୁଇଁ ହେଲି ବାଇଆ। ରଜା ଘରର ଗୁମସ୍ତା ମୁଇଁ, ବୁଦ୍ଧି ମୋର ଅଭାବ ନାହିଁ, ଡ୍ୟୁଟି ମୋର ଦିନ ରାତିଆ। ରଜା ଘରର ଗୁମସ୍ତା ମୁଇଁ, ବୁଦ୍ଧି ମୋର ଅଭାବ ନାହିଁ, ଡ୍ୟୁଟି ମୋର ଦିନ ରାତିଆ। ରସିକିଆ ରସିକିଆ ରସ ରସିଆ, ବୟସ ବଢି ଯାଉଛେ ହେଲେ ହେଇନି ବିହା। ରସିକିଆ ରସିକିଆ ରସ ରସିଆ, ବୟସ ବଢି ଯାଉଛେ ହେଲେ ହେଇନି ବିହା। ହଁ ଆଜ୍ଞା, ହେଲେ କାଁ କରବ ଆଜ୍ଞା, ଗଲା ରାତି କିନି ଫୁଲ ଗଡ଼ବଡ଼ ହେଇଯାଇଛେ, ଜାନିଛ କିନି ମହାପ୍ରଭୁ। ମୁଇଁ ତ ଟିକେ ଆଜ୍ଞା ମାଲ ଫାଲ ପିଆ ଲୋକ ହୁଏ। କାଲିର କିନି ଦୁଇ ପେକ୍ ଜାଗା ନେ ଚାର ପେକ୍ ଟିକେ ମାରିଦେଲି।
ଦେଖୁଛ ହଁ ମହାପୁରୁ।
କେଁତିର ଲାଗି ବେଲେ ପରଦିନ କେ ମୋର ଭଞ୍ଜା ରଜା ହେବା।
ସବ୍ ଜାନୁଛେ ମୁଇଁ।
ହେ କଥା କି ଶୁନିକରି ଟିକେ ମକେ ଖୁସି ଲାଗଲା, ଆର୍ ଦୁଇ ପେକ୍ ଏକ୍ସଟ୍ରା ମାରିଦେଲି, ଚାର ପେକ୍ ପିଇଦେଲି କିନି ଆଜ୍ଞା, ପୁଆ ତ ମୁଡ଼ କାନ କିନ୍ଦରେ ଗଲା। ଆର୍ ଜାନିଛ, ରଜା ଘରେ ଶୋଇଥିଲି, ଆର୍ ନିଶାର ଭୋରେ ଉଠିକର ଗଲି, ଆର୍ ତ ରଜା ଘର ଶିବ ମନ୍ଦିର ନେ ମୁଇଁ ଇଟା ଲେଟ୍ରିନ୍ ଏନା ବୋଲିକର ସୁ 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 କରି ଦେଇଛେ ନା।
ଦେଖୁଛ ହଁ ମହାପୁରୁ।
ଏଟା ରଜା ଆଜ୍ଞା, ହେ ଶଲା ରଜା ମକେ ଦେଖଲା ଆର୍ କି ନି, ଯେନ୍ କୁଟା କୁଟି ଦିଛେ ଯେ ନି କହନା ରେ ବୁଆ।
ସତା କାଏଁ?
ଆର୍ ଜାନିଛ, ଏ ରାଜମହଲ ନୁ ମକେ ବାହାରନିଆ ଫିକି ଦିଛେ। ଏବେ ଆର୍ ମୁଇଁ କେନ୍ ନେକେ ଯିମି ଆର୍ କେନ୍ ରହେବି ମହାପ୍ରଭୁ। ଯାହା ବି ହଉ, ମୋର୍ ବହେନ ଗୋଟେ ବି ଅଛେ ଜ୍ୟୋତି ପ୍ରଭା, ତାର୍ ସାଙ୍ଗେ ଭେଟ ସାକ୍ଷାତ କରି ଯିବି। ଆର୍ ନି ହେଲେ କି ନି, ଏ ହେ, ମୁଇଁ ତ ଅସଲ କଥାକେ ଭୁଲି ଯାଉଛେ ହୋ। ହେ ମୋର୍ ଭଞ୍ଜା ତ ମନ୍ଦ ବୁଦ୍ଧି ଅଛେ, ତାର୍ ନେ ଗଲେ ତ ସବୁ କିଛି ହେଇଯିବା ନି କେଁ? ହେଲେ ରେ ବୁଆ, ମୋରେ ଭଞ୍ଜାକେ ଟିକେ ଡାକବାକେ ପଡ଼ବା। ଏ ଏ ଏ ଭଞ୍ଜା ମନ୍ଦ ବୁଦ୍ଧି, ଏ ଏ ଏ ଭଣଞ୍ଜା ମନ୍ଦ ବୁଦ୍ଧି, ଏ କେନ୍ ଅଛୁ ରେ ବୁଆ, ଜଲ୍ଦି ଟିକେ ଆ। ତୋର ନା ମୋର୍ ନା ଏମର୍ଜେନ୍ସି କଥା ଗୋଟେ ଅଛି, ଆ। ଆରେ ଭଞ୍ଜା।
ମାତୁଳେ, ମାତୁଳେ, ମାତୁଳେ।
ଏ ଭଣଞ୍ଜା।
ନମସ୍କାର, ନମସ୍କାର, ନମସ୍କାର ମାମୁଁ।
ଏ ଭଲେ ଥା ରେ ବୁଦା, ଭଲେ ଥା। ଏ ଭଞ୍ଜା।
ମାମୁଁ।
ଜାନିଛୁ ଭଞ୍ଜା, ମୁଇଁ କେନ୍ତା କଷ୍ଟେ ମଷ୍ଟେ ବଚିଛି ଜାନିଛୁ କେଁ?
ହେଲେ ଗୋଟାଏ କଥା ପଚାରିବି ମାମୁଁ, ଗୋଟାଏ କଥା ପଚାରିବି।
କାଏଁ କଥା ରେ ବୁଆ?
ଏତେ ମଧ୍ୟରାତ୍ରିରେ ତମେ ମନ୍ଦବୁଦ୍ଧି ଭଣଜା ବୋଲି ମତେ କାହିଁକି ଚିତ୍କାର କରୁଛ ମାମୁଁ?
ଏ ଭଣଞ୍ଜା, ଜାନିଛ ଭଣଞ୍ଜା, କାଲି ରାତି ନା ପୁରା ଫୁଲ ଗଡ଼ବଡ଼ ହେଇଯାଇଛେ ଭଞ୍ଜା।
କଣ କହିଲ ମାମୁଁ?
ପୁରା ଗଡ଼ବଡ଼ ହେଇଯାଇଛେ ଭଞ୍ଜା।
ସମ୍ପୂର୍ଣ୍ଣ ଅସୁବିଧା ହେଇଯାଇଛି?
ଆରେ ହଏ ରେ ବାବା ହଏ। ଜାନିଛୁ ଭଞ୍ଜା?
ହେଲେ ସେଇ ଅସୁବିଧାଟା କଣ ମାମୁଁ, ଶୀଘ୍ର ପ୍ରକାଶ କର।
ଏ ବୁଆରେ, ଏ ଭଞ୍ଜା।
ମାତୁଳେ।
ତମେ ତ ଜାନିଛ, ପରଦିନକେ ଆମର ଭଞ୍ଜା ରଜା ହେବା ବୋଲି କରି।
ହଁ ତ।
ହେବେଲେ ପିଉ ପିଉ ଦୁଇ ପେକ୍ ଏକ୍ସଟ୍ରା ମାରିଦେଲି ମୁଇଁ।
ମାତୁଳେ।
କାଁଟା ଆର୍ କହିବି ତା ଭଞ୍ଜା, ପିଇଦେଲି କି ନି, ଯେତେବେଲେ ନିଶା ହେଇଗଲା, ମୁଇଁ ତ ରଜାକର ଶିବ ମନ୍ଦିରକେ ଗଲି ଆର୍ ପୁରା ସୁ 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 କରିଦେଲି ନା।
ମାତୁଳେ!
ରଜା ତ ଭଞ୍ଜା ଯେନ୍ କୁଟା କୁଟି ଦିଛେ ଯେ ନି କନା ରେ ବୁଆ।
କଥାରେ ଅଛି ମାମୁଁ, ଯେମିତି କର୍ମକୁ ସେମିତି ଫଳ। ତମକୁ କେତେ ଦିନ ଆଗରୁ ମୁଁ ମନା କରୁଛି ମାମୁଁ, ନିଶା ପାନଟା କେବେ କରିବନି ବୋଲି।
ହେଲେ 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 କାଁ କରବ ରେ ଭଞ୍ଜା, ହଉ ହଉ ତ ହେଇଗଲା। ହେଲେ ଭଞ୍ଜା।
ମାମୁଁ।
ମୁଇଁ ତ ଏଛନ୍ ପଲୁଛେ ନା ରେ ବୁଆ, ଏବେ ଆର୍ କେନ ରହିବି ତା?
କଣ କହିଲ, କଣ କହିଲ?
ମୁଇଁ ଏ ରାଜ୍ୟ ଛାଡ଼ି କରି ପଲୁଛେ।
ତମେ କର୍ଣ୍ଣାଟକ ରାଜ୍ୟ ଛାଡ଼ି ତମେ ଚାଲି ଯାଉଛ କୁଆଡେ ମାମୁଁ?
ଆରେ ହଁ ଭଞ୍ଜା।
ହେଲେ କଣ ପାଇଁ ତମେ ଯାଉଛ?
ଏ ରଜା କୁଟି କରି ବାହାର କରି ଦେଇଛେ ମକେ ରାଜମହଲ ନୁ।
କଣ କହିଲ ମାମୁଁ?
ଏ ରଜା ପିଟି କରି ବାହାର କରି ଦେଇଛେ ବେ ନିଜେ।
ରାଜା ଭାନୁପ୍ରତାପ ଆପଣଙ୍କୁ ଶାସ୍ତିଟା ଦେଇଛନ୍ତି?
ହଏ ଭଞ୍ଜା।
ହେଲେ ଗୋଟାଏ କଥା ମାମୁଁ, ଗୋଟାଏ କଥା।
କାଏଁ କଥା?
ଏ କର୍ଣ୍ଣାଟକ ରାଜ୍ୟ ଛାଡ଼ି ତମେ କୁଆଡ଼େ ଯାଇପାରିବନି ମାମୁଁ। ପୁଣି ମତେ ଏକା ଛାଡ଼ି ତମେ ଯିବ କୁଆଡ଼େ?
ଆର୍ କାଁ ସେ କରବି ରେ ବୁଆ, ରଜା ଦେଖିଲେ ଫେର ଘସରାବା ମକେ।
ମାତୁଳେ, ତମେ ଯିବା ପୂର୍ବରୁ ଗୋଟାଏ କଥା ଶୁଣି ରଖ ମାତୁଳେ, ଗୋଟାଏ କଥା।
କାଏଁ କଥା ଭଞ୍ଜା?
ତମେ ଶୁଣିବ ମାମୁଁ?
କହ ରେ ବୁଆ, କହ, ସବୁ ଶୁଣବି।
ଶୁଣ ମୋ ପ୍ରିୟ ମାତୁଳ ହେ, ଶୁଣ ମୋ ପ୍ରିୟ ମାତୁଳ ହେ, ଆଉ ମନେ ନ କର ଭାଲେଣି। ଶୁଣ ମୋ ପ୍ରିୟ ମାତୁଳ ହେ, ଆଉ ମନେ ନ କର ଭାଲେଣି। ଶୁଣ ମୋ ପ୍ରିୟ ମାତୁଳ ହେ, ଆଜିଠାରୁ ମୋର ଗୃହରେ ରହିବ, ଆଜିଠାରୁ ମୋର ଗୃହରେ ରହିବ। ମାତୁଳେ, ରାଜା ନ ପାରିବ ଜାଣି। ଶୁଣ ମୋ ପ୍ରିୟ ମାତୁଳ ହେ, ଆଉ ମନେ ନ କର ମାତୁଳେ।
ଖାଇବାକୁ ଦେବି ଭାତ ତରକାରୀ, ସୁଖେ କରିବ ଭୋଜନ। ଶୋଇବାକୁ ଦେବି ରତନ ପଳଙ୍କ, ସୁଖେ କରିବ ଶୟନ। ଖାଇବାକୁ ଦେବି ଭାତ ତରକାରୀ, ସୁଖେ କରିବ ଭୋଜନ। ଶୋଇବାକୁ ଦେବି ରତନ ପଳଙ୍କ, ସୁଖେ କରିବ ଶୟନ। ଆଜିଠାରୁ ମୋର ଗୃହରେ ରହିବ, ଆଜିଠାରୁ ମୋର ଗୃହରେ ରହିବ। ମାତୁଳେ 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 ହୋ।
ଏ ଭଣଜା।
ପଦେ ଅଜିତ ବଖାଣି ଶୁଣ ମୋ ପ୍ରିୟ ମାତୁଳ ହେ, ଆଉ ମନେ ନ କର ଭାଲେଣି। ଶୁଣ ମାତୁଳେ ହୋ। ହେ ମୋ ପ୍ରିୟ ମାତୁଳେ,
ଏ ଭଣଜା,
ଏ କର୍ଣ୍ଣାଟକ ରାଜ୍ୟ ଛାଡ଼ି ତମେ କୁଆଡ଼େ ଯାଅନି ମାମୁଁ। ମୋ କଥାଟା ତମେ ଶୁଣି ରଖିଲ ତ ମାମୁଁ?
ଶୁଣିଲି ଭଣଜା।
ଆଜିଠାରୁ ଆପଣ ମୋ ଗୃହରେ ରହିବେ ମାମୁଁ, ମୋ ଗୃହରେ ରହିବେ।
ହେଲେ
ଖାଇବାକୁ ଭାତ, ଡାଲି, ତରକାରୀ, ଅନେକ ସୁଷମ ଖାଦ୍ୟ ମୁଁ ଆପଣଙ୍କୁ ଯୋଗାଇ ଦେବି ମାମୁଁ।
ତୁ ସତ କହୁଛୁ ଭଣଜା?
ଆଉ ରାତିଟା ହେଲେ ଆପଣଙ୍କ ପାଇଁ ଯୋଗାଇ ଦେବି ଗୋଟାଏ ସୁନ୍ଦର ରତନ ପଲଙ୍କଟା।
ଆହା,
ଆପଣ ଆନନ୍ଦରେ ଶୋଇଯିବେ ମାମୁଁ, ଆପଣ ଆନନ୍ଦରେ ଶୋଇଯିବେ।
ଓହୋ ହୋ, ସତରେ ଭଣଜା?
ମୁଁ ସତ କହୁଛି ମାମୁଁ।
ହେଲେ ଭଣଜା, ମୋକେ ତ ତୋର ଉପରେ ଟିକେ ଡାଉଟ ଲାଗଲା ରେ ବୁହା।
ମାତୁଳେ, କଣ ସନ୍ଦେହ ଲାଗୁଛି ମାମୁଁ?
ମୋକେ ଖାଇବା ଲାଗି, ପିଇବା ଲାଗି, ଶୁଆବା ଲାଗି ଜାଗା ଦେବୁ, ବେଲେ ତୁଇ ମୋକେ କେତି ଲାଗି ତ ୟୁଜ କରାବୁନି କେ?
ହଁ ମାମୁଁ। ନାଇଁ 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 ମାମୁଁ, ନାଇଁ ନାଇଁ।
ଏ ବୁଆ ହଁ,
ହେଇ ଶୁଣ ଶୁଣ ଶୁଣ, ସେଇ ଦ୍ୱାପର ଯୁଗରେ ଯେମିତି ଜୟଦ୍ରଥକୁ ଲୁଚାଇ ରଖିଥିଲେ ଆଚାର୍ଯ୍ୟ ଦ୍ରୋଣାଚାର୍ଯ୍ୟ, ଠିକ ସେମିତି ମୁଁ ଆପଣଙ୍କୁ ମଧ୍ୟ ଲୁଚାଇ ରଖିବି ମାମୁଁ, ଲୁଚାଇ ରଖିବି।
ହଏ, ଓହୋ,
ହେଲେ ଗୋଟାଏ କଥା ମାତୁଳେ, ଗୋଟାଏ କଥା।
କାଁ କଥା ରେ ବୁଆ?
ମୁଁ ତ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଶ୍ରୟ ଦେବି, ହେଲେ ତା ପରିବର୍ତ୍ତେ ଆପଣଙ୍କ ଏଇ ପ୍ରିୟ ମନ୍ଦବୁଦ୍ଧି ଭଣଜା ପାଇଁ ଗୋଟାଏ ଭଲ ପରାମର୍ଶଟା ଦେଇପାରିବେନି ମାତୁଳେ?
ହଁ ଭଞ୍ଜା। ଏ ଭଞ୍ଜା, ଏ ତମେ ମକେ ଖାଇବା କାଜେ ଦେବ, ପିଇବା କାଜେ ଦେବ, ରହିବା କା ଜାଗା ଦେବ, ଆର୍ ମୁଇଁ ତମକେ ବୁଦ୍ଧି ନି ଦେବି, ଇଟା ଗୋଟେ କଥା ହୁଆ ବୁଆ?
ମାତୁଳେ। ହଁ ମାମୁଁ। ତାହେଲେ ଠିକ ଅଛି ମାତୁଳେ, ଏ ତ ଅତି ଆନନ୍ଦର କଥା। ଆଉ କାଳ ବିଳମ୍ବ ନ କରି ଅବିଳମ୍ବେ କହିଯାଅ ସେ ଗୁପ୍ତ ପରାମର୍ଶଟା କଣ?
ଠିକ ଅଛି ଭଞ୍ଜା, କେନ୍ତାଲେ ଶୁନ, ମନ ତନ ଧ୍ୟାନ ଦି କରି ଶୁନ, କହୁଛେ ମୁଇଁ।
କୁହ କୁହ ମାତୁଳେ କୁହ।
ଏ ଗାଡ଼ି ଯା ଗଡ଼ି ଯା ରେ, ଗାଡ଼ି ଯା ଗଡ଼ି ଯା ରେ, ଗାଡ଼ି ଯା ଗଡ଼ି ଯା ରେ, ଗାଡ଼ି ଯା ଗଡ଼ି ଯା ରେ। ମନ ଦେଇ ଶୁଣ ମନ୍ଦ ବୁଦ୍ଧି ଭଣଞ୍ଜା, ମନ ଦେଇ ଶୁଣ ମନ୍ଦ ବୁଦ୍ଧି ଭଣଞ୍ଜା। ଗାଡ଼ି ଯା ଗଡ଼ି ଯା ରେ, ଗାଡ଼ି ଯା ଗଡ଼ି ଯା ରେ, ଗାଡ଼ି ଯା ଗଡ଼ି ଯା ରେ, ଗାଡ଼ି ଯା ଗଡ଼ି ଯା ରେ।
ଆଉ ତାପରେ କଣ ଅଛି ମାତୁଳେ?
ଏ ଭଣଞ୍ଜା, ଏ ବଡ଼ ପିଲାକେ ଦେବ ମାରି, ଫିଙ୍ଗି ଦେବ ଦରବାରେ। ବଡ଼ ପିଲାକେ ଦେବ ମାରି, ଫିଙ୍ଗି ଦେବ ଦରବାରେ।
ଆଉ ତାପରେ
ସୁଖେ ସୁଖେ ତାର ସାନ ପିଲାଟା, ସୁଖେ ସୁଖେ ତାର ସାନ ପିଲାଟା, ସେ ପାଏ ବସ ଯା, ସେ ପାଏ ବସ ଯା, ଗାଡ଼ି ଯା ଗଡ଼ି ଯା ରେ, ଗାଡ଼ି ଯା ଗଡ଼ି ଯା ରେ, ଗାଡ଼ି ଯା ଗଡ଼ି ଯା ରେ।
ମାତୁଳେ?
ମାତୁଳେ,
ମୋର କଥା ବୁଝିଲ ତ?
ତମେ କହିବା କଥା ମୁଁ ସବୁ କିଛି ବୁଝି ସାରିଛି ମାମୁଁ।
ହଁ, ତାର ବଡ଼ ପିଲା ମରିଗଲେ କି ଭଞ୍ଜା, ତମେ ଆରାମସେ ବିନ୍ଦାସେ ରାଜା ହେଇଯିବ ନା, ଆର୍ କିଛି କରବାକେ ନାଇଁ ପଡ଼େ।
ମାମୁଁ।
ଏ ଭଞ୍ଜା।
ହେଲେ ଗୋଟାଏ କଥା ମାମୁଁ।
କାଁ କଥା ରେ ବୁଆ?
ତମେ ସିନା ତମ କଥାଟା କହିଗଲ, ହେଲେ ମୋ କଥାଟା ତମେ ମନ ଦେଇ ଶୁଣ।
କାଁ କହିବୁ ରେ ବୁଆ, କହ ତ।
ମାନିଲି ତୁମରି କଥା କରିବି ନିଶ୍ଚୟ, ଜୀବନେ ମାରିବି ଭାନୁ ପ୍ରତାପ ତନୟ। ମାନିଲି ତୁମରି କଥା କରିବି ନିଶ୍ଚୟ, ଜୀବନେ ମାରିବି ଭାନୁ ପ୍ରତାପ ତନୟ। ସତ୍ୟ ବାଣୀ ହେ ଏ ପତି ସେ ଅଜିତ ବଖାଣି। ମାତୁଳେ,
ଏ ଭଣଜା।
ମାତୁଳେ, ଗୋଟାଏ କଥା ମନେ ରଖ।
କାଁ କଥା ରେ ବୁଆ?
ସେଇ ଦ୍ୱାପର ଯୁଗରେ ଯେମିତି ଶକୁନି ମାମୁଟାକୁ ଦୁର୍ଯ୍ୟୋଧନ ଭଣଜା, ଠିକ ସେମିତି ଏ କଳି ଯୁଗରେ ମଧ୍ୟ ମୁଁ ଭାବୁଛି ସତ୍ୟାନାଶ ମାମୁଟାକୁ ଏ ମନ୍ଦବୁଦ୍ଧି ଭଣଜା। ହେଲେ ମାମୁଁ, ଗୋଟାଏ କଥା।
କାଁ କଥା ଭଞ୍ଜା?
ଏମିତି ଆମେ ଦୁହେଁ ମାମୁଁ ଭଣଜା ମିଶି କୂଟ ଚକ୍ରାନ୍ତଟା କରିବା ଯେ।
ଆରେ ହଁ ତ ଭଣଜା।
ସେ କୂଟ ଚକ୍ରାନ୍ତଟା କେମିତି ହେବା ଦରକାର?
ଆରେ କେମିତି ହେବ ଭଣଜା?
କେମିତି ହେବା ଦରକାର?
କେମିତି ହେବ ଭଣଜା?
କେମିତି ହେବା ଦରକାର?
ଆରେ କେମିତି ହେବ ଭଣଜା?
ଆରେ ମାମୁଁ, ଉପରେ ମଧୁର,
ଭିତରେ ବିଷ।
ଆଉ କଳି ଯୁଗେ କାହାକୁ
ନାହିଁ ବିଶ୍ୱାସ।
ପୁଣ୍ୟ ପବିତ୍ର ଏକ ନାଟ ଦେଶ, ସେଇ ଦେଶେ ଭାନୁ ପ୍ରତାପ ନରେଶ, ସେଇ ଦେଶେ ଭାନୁ ପ୍ରତାପ ନରେଶ, ତାଙ୍କ ବେନି ପୁତ୍ର ଆଭାସ ପ୍ରଭାସ। ଭଣଜା ମନ୍ଦ ବୁଦ୍ଧି ମାମୁଁ ସତ୍ୟାନାଶ, ଚକ୍ରାନ୍ତ କରି ରାଜ୍ୟ କରିବା ବିନାଶ।